ଅନୁରୋଧ କରିବା ପାଇଁ ଚାହିଁବି ଅତିଥିଙ୍କୁ ଶ୍ରୀ ଜଗନ୍ନାଥଙ୍କ ପାଦ ପଦ୍ମରେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିବା ପାଇଁ।
ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁତଂ ଚାଗ୍ରଜେନ ଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାं ସାରମୀଶଂ ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଶଙ୍ଖमध्ये ଶତଦଳକମଳେ।
ପ୍ରାଇମେରୀ 120ଟି ନନ୍ ଫର୍ମାଲ ସ୍କୁଲ ପ୍ରତିଷ୍ଠା ହୋଇଥିଲା। 200 ସ୍କୁଲକୁ କୋଠା ଘର ପାଇଁ ଅନୁଦାନ ଦେଇଥିବା କୁହାଯାଏ। ଧାମନଗରରେ 23ଟି କାଠପୋଲ, 100ରୁ ଅଧିକ କଲଭର୍ଟ କରିଥିଲେ, ଯାହାକି ଧୀରେ ଧୀରେ ପକ୍କା ପୋଲ ହୋଇଗଲାଣି। 5ଟି ପଶୁ ଚିକିତ୍ସାଳୟ କରିଛନ୍ତି ତାଙ୍କ ସମୟରେ। ବନ୍ୟା ସମୟରେ ଯୋଗାଯୋଗ ସୁବିଧା ପାଇଁ 20ଟି ହାଇଲେଭେଲ ବ୍ରିଜ ନିର୍ମାଣ କରାଇଥିଲେ ଜଗନ୍ନାଥ। ବନ୍ୟା ନିୟନ୍ତ୍ରଣ ପାଇଁ କଣ୍ଟି ଘାଇକୁ ଉଚ୍ଚା କରିଥିଲେ। ଆନନ୍ଦପୁର ପଞ୍ଚାୟତର ଦୁଃଖ ପଣ ସମାହାରା ଘାଇକୁ ବନ୍ଦ କରି ଗୋଲେଇ ବନ୍ଧ ନିର୍ମାଣ କରାଇଥିଲେ। ଜଳସେଚନ ପାଇଁ 9ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଓ ଅନେକ ଗୁଡ଼ିଏ କ୍ରିକ୍ କରାଇଥିଲେ। ତାଙ୍କ ରାଜନୈତିକ ଜୀବନର ଅନେକ ଉପଲବ୍ଧି ମଧ୍ୟରୁ ଧାମନଗରକୁ ସହରରେ ପରିଣତ କରିବାର ସ୍ୱପ୍ନ ଏବେ ସାକାର ହୋଇଛି। ଗାଁରେ ବିଦ୍ୟାଳୟ ହେଉ, ଆବଶ୍ୟକ ସ୍ଥଳେ ଉଚ୍ଚ ବିଦ୍ୟାଳୟ ଓ ଉଚ୍ଚଶିକ୍ଷା ପାଇଁ କଲେଜ ପ୍ରତିଷ୍ଠାକୁ ସହଯୋଗ କରିବାକୁ ଚାହୁଁଥିଲେ। ଖାଲି ଏତିକି ନୁହେଁ, ସେ ଯେଉଁ ଅଞ୍ଚଳରେ ଜନ୍ମ ନେଇଥିଲେ ସେ ଅଞ୍ଚଳରେ ବନ୍ୟା ଯେପରି ଚିରସାଥୀ, ବନ୍ୟା ହେଲେ ସପ୍ତାହେ 2 ସପ୍ତାହେ ଘରେ ବାନ୍ଧି ହୋଇ ବସି ରହିବା ଥୟ ଥିଲା। ସ୍କୁଲ କଲେଜ ବନ୍ଦ ରହୁଥିଲା, ଯୋଗାଯୋଗ ବିଚ୍ଛିନ୍ନ ହେଉଥିଲା। ଏଭଳି ସମସ୍ୟାର ସମାଧାନ ପାଇଁ ରାଜନୈତିକ ଇଚ୍ଛାଶକ୍ତି ଓ କ୍ଷମତାର ଆବଶ୍ୟକ ଥିଲା। ମନ୍ତ୍ରୀ ହେବା ପରେ ଏସବୁର ସମାଧାନ ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ ଜଗନ୍ନାଥ। ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ ଧାମନଗର କଲେଜରେ ଯୁକ୍ତ 2କୁ ଯୁକ୍ତ 3 ଯାଏଁ ସମ୍ପ୍ରସାରଣ କରିଥିଲେ। ଧାମନଗର ନିର୍ବାଚନ ମଣ୍ଡଳୀରେ 22ଟି ଉଚ୍ଚ ବିଦ୍ୟାଳୟକୁ ପ୍ରତିଷ୍ଠା କରିବାରେ ସହଯୋଗ ଓ ସେଗୁଡ଼ିକ ଯେପରି ସରକାରୀ ସ୍ୱୀକୃତି ପାଇବ ସେ ନେଇ ପଦକ୍ଷେପ ନେଇଥିଲେ। ଗାଁରେ ଗାଁରେ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ପାଇଁ 14ଟି UGME school ପ୍ରତିଷ୍ଠା କରାଇଥିଲେ। ଅଭାବୀ ଓ ଘରଠାରୁ ସ୍କୁଲର ଦୂରତା। ଶିକ୍ଷା ବେଳେ ରାଜ୍ୟର ମୁଖ୍ୟ ସମସ୍ୟା ସ୍ୱାସ୍ଥ୍ୟ, ସାମାଜିକ ବାଛବିଚାର, ଅନ୍ଧବିଶ୍ୱାସ ତାଙ୍କୁ ବିଚଳିତ କରିଥିଲା। ଏସବୁ ସମସ୍ୟାର ସମାଧାନ ଏକମାତ୍ର ରାସ୍ତା ଥିଲା ଶିକ୍ଷା। ଏଥିପାଇଁ ସେ ଶିକ୍ଷକତାକୁ ଆପଣାଇଥିଲେ। ହେଲେ ଜଣେ ଶିକ୍ଷକ ଯାହା ଚିନ୍ତା କରୁଥାଏ ତାକୁ ବାସ୍ତବ ରୂପ ଦେବାକୁ ରାଜନୈତିକ ଇଚ୍ଛାଶକ୍ତିର ଆବଶ୍ୟକ ଅନୁଭବ କରି ରାଜନୀତି ସହିତ ଯୋଡ଼ି ହୋଇଯାଇଥିଲେ ଜଗନ୍ନାଥ। ସେତେବେଳେ ଧାମନଗର ବିଧାୟକ ଥିବା ମୁରଲୀଧର ଜେନାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ରାଜନୀତିକୁ ଆସିଥିଲେ। 1974 ଓ 1977ରେ ପରାଜିତ ହେବା ପରେ 1980ରେ ବିଜୟୀ ହୋଇଥିଲେ। 1985ରେ ଦ୍ୱିତୀୟ ଥର ବିଜୟୀ ହୋଇ ମନ୍ତ୍ରୀ ହୋଇଥିଲେ। ଆଉ ସେବେଠାରୁ ଧାମନଗର ବିକାଶର ନକ୍ସା ଆଙ୍କିଥିଲେ। ଶିଳ୍ପ ମନ୍ତ୍ରୀ ଥିବାବେଳେ ଅସୁରାଳିକୁ ଏକ ଶିଳ୍ପାଞ୍ଚଳ ଭାବେ ଗଢ଼ି ତୋଳିବାକୁ ସମସ୍ତ ପଦକ୍ଷେପ ନେଇଥିଲେ ଜଗନ୍ନାଥ। ଏହା ସହ ଅନେକ ଗାଁରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା କରିଥିଲେ। ଶିକ୍ଷକ ଥିବାବେଳେ ଲୋକଙ୍କ ସମସ୍ୟା ତାଙ୍କ ଦେହରେ ଯାଉନଥିଲା। ସ୍କୁଲରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମୁଥିବା ତାଙ୍କୁ ବିଚଳିତ କରିଥିଲା।